ଦଶମ ଶ୍ରେଣୀ SA2 ପରୀକ୍ଷା ନିମନ୍ତେ ଇତିହାସର ଆମେ କେତେ ଗୁଡ଼ିଏ MCQ question discussion କରିବା। ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ ଯେଉଁ ଚାପ୍ଟର ଅଛି, ତାର ଆମେ ଦେଖିବା। ପ୍ରଥମ ହେଲା ସାମାଜିକ ବିକାଶ। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଲୋକ ସଂଖ୍ୟା କେତେ ହେଲା? ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଲୋକ ସଂଖ୍ୟା କେତେ ହେଲା? ୟାର ଆନ୍ସର୍ ହେଇଯିବ ଏ, 1 କୋଟି 37 ଲକ୍ଷ। 1 କୋଟି 37 ଲକ୍ଷ ହେଇଯିବ ୟାର ଆନ୍ସର୍। 2 ନମ୍ବର, ଅଣ ଆଦିବାସୀମାନେ ଆଦିବାସୀମାନଙ୍କର ଜମିକୁ କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ, ଏହି ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଏହି ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଏହି ଆଇନଟା 1947 ମସିହାରେ ପ୍ରଣୀତ ହୋଇଥିଲା। ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ କେବେ ପ୍ରଣୟନ କରାଗଲା? ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ କେବେ ପ୍ରଣୟନ କରାଗଲା? ଏହା 1948 ମସିହାରେ ପ୍ରଣୟନ କରାଯାଇଥିଲା। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ କେଉଁ ପ୍ରଥାଟି କ୍ରମଶଃ ଅପସରିଗଲା? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ କେଉଁ ପ୍ରଥାଟି କ୍ରମଶଃ ଅପସରିଗଲା? ଏହାର ସଠିକ୍ ଆନ୍ସର୍ ହେବ ଅସ୍ପୃଶ୍ୟତା। 5 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। କୋୟା କହିଲେ କ'ଣ ବୁଝ? କୋୟା କହିଲେ କ'ଣ ବୁଝ? କୋୟା କହିଲେ ଏକ ଜନଜାତି ସମ୍ପ୍ରଦାୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? ଏଠି ହେଇଯିବ ସମ୍ପୂର୍ଣ୍ଣ ଗ୍ରାମ ସ୍ୱରାଜ୍ୟ ସ୍ୱରାଜଗର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ନିଶ୍ଚିତ ରୋଜଗାର ଯୋଜନା, ଅନ୍ତୋଦୟ ଯୋଜନା। ତ ଏଇଠି ହେଇଯିବ ଅନ୍ତୋଦୟ ଯୋଜନା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସଡ଼କ ବିଷୟରେ, ସଡ଼କ ଯାହା ନିର୍ମାଣ କାମ ହେବ, ନିଶ୍ଚିତ ରୋଜଗାର ଯୋଜନାରେ କାମ ଦିଆଯିବ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା। କିନ୍ତୁ ଏଇ ଯେଉଁ ଅନ୍ତୋଦୟ ଯୋଜନା, ଏଥିରେ ତାଙ୍କୁ ଚାଉଳ ଦେବାର ବନ୍ଦୋବସ୍ତ କରାଯାଇଥିଲା। ତ ଏଇଟା ହେଇଯିବ ଅଲଗା। 7 ନମ୍ବର କ୍ୱେଶ୍ଚନ୍ ଯିବା। କେଉଁ ଜିଲ୍ଲାର ଆଦିବାସୀମାନେ ଯୌନ ରୋଗର ଶିକାର ହେଉଥିଲେ? କେଉଁ ଜିଲ୍ଲାର ଆଦିବାସୀମାନେ ଯୌନ ରୋଗର ଶିକାର ହେଉଥିଲେ? ଏହାର ଆନ୍ସର୍ ହେଇଯିବ ଗଞ୍ଜାମ ଓ କୋରାପୁଟ। ଏଇ ଦୁଇଟା ଜିଲ୍ଲାର ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ ଯୌନ ରୋଗରେ ପୀଡ଼ିତ ହେଉଥିଲେ, ଶିକାର ହେଉଥିଲେ। କେଉଁ ଯୋଜନା ମାଧ୍ୟମରେ ଗାଁ ଗୁଡ଼ିକରେ କଂକ୍ରିଟ୍ ରାସ୍ତା ତିଆରି ହେଲା? ଗାଁ ଗୁଡ଼ିକରେ ଯେଉଁ କଂକ୍ରିଟ୍ ରାସ୍ତା ତିଆରି ହେଇଛି, ସେଟା କେଉଁ ଯୋଜନା ମାଧ୍ୟମରେ? ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଏହାର ଆନ୍ସର୍ ହେବ। 9 ନମ୍ବରକୁ ଆମେ ଯିବା। ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତ ଯୋଜନାର ପରିବର୍ତ୍ତିତ ନାମ କ'ଣ? ଏହାର ନାଁ ଚେଞ୍ଜ ହେଲା ପରେ କ'ଣ ହେଲା? ଏହାର ଆନ୍ସର୍ ହେବ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପବନ୍ଧୁ ଗ୍ରାମୀଣ ଯୋଜନା ସହ ସମ୍ପର୍କିତ ନୁହଁ? କେଉଁଟି ଗୋପବନ୍ଧୁ ଗ୍ରାମୀଣ ଯୋଜନା ସହ ସମ୍ପର୍କିତ ନୁହଁ? ଏହାର ଆନ୍ସର୍ ହେଇଯିବ ସ୍ୱାସ୍ଥ୍ୟ, ଏଇଟା ସମ୍ପର୍କିତ ନୁହଁ। 11 ନମ୍ବର କ୍ୱେଶ୍ଚନ୍, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାରେ ଆଦିବାସୀ ଜାତିର ଲୋକ ସଂଖ୍ୟା କେତେ ଲକ୍ଷ ହେଲା? ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାରେ ଯେଉଁ ଆଦିବାସୀ ସଂଖ୍ୟା ଅଛନ୍ତି, ସେଇଟା ଆଦିବାସୀ ଲୋକ ଅଛନ୍ତି, ତାର ସଂଖ୍ୟା କେତେ ରହିଲା? 35 ଲକ୍ଷକୁ ରହିଥିଲା। ଅପରାଧୀ ଜନଜାତି ଆଇନକୁ କେବେ ରଦ୍ଦ କରିଦିଆଗଲା? ଅପରାଧୀ ଜନଜାତି ଆଇନକୁ କେବେ ରଦ୍ଦ କରିଦିଆଗଲା? ଏଟାକୁ 1949 ମସିହାରେ ରଦ୍ଦ କରିଦିଆଯାଇଥିଲା। ଅନୁସୂଚିତ ଜାତିର ଲୋକମାନେ କେବେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କଲେ? ସାକ୍ଷୀଗୋପାଳ ମନ୍ଦିରରେ ସେମାନେ କେବେ ପ୍ରବେଶ କରିଥିଲେ? 1948 ମସିହା ମାର୍ଚ୍ଚ ମାସରେ। 1948 ମସିହା ମାର୍ଚ୍ଚ ମାସରେ ସେମାନେ ମନ୍ଦିରରେ ପ୍ରବେଶ କରିଥିଲେ। କେଉଁ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଲୋକମାନେ ନିଜସ୍ୱ ବାସଗୃହ ସୁବିଧା ପାଇଲେ? ନିଜସ୍ୱ ବାସଗୃହ ସୁବିଧା ସେମାନେ ପାଇଥିଲେ ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ। ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ। କେଉଁ ଆଇନ ପ୍ରଣୟନ କରାଯାଇ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରିତ କରାଗଲା? କେଉଁ ଆଇନ ବଳରେ? 1947 ମାର୍ଚ୍ଚ ମାସରେ ଯେଉଁ ଆଇନ ପ୍ରଣୀତ ହୋଇଥିଲା, ଏହା ବଳରେ ଋଣ କାରବାରକୁ ନିୟନ୍ତ୍ରିତ କରାଯାଇଥିଲା। ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ମାଧ୍ୟମରେ ଗ୍ରାମାଞ୍ଚଳରେ ଲୋକଙ୍କୁ ବର୍ଷକୁ ଅନ୍ୟୁନ କେତେ ଦିନର କାମ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି? ଏହାର ଆନ୍ସର୍ ହେଇଯିବ 100 ଦିନ। ଏହାର ଆନ୍ସର୍ 100 ଦିନ। 100 ଦିନର ରୋଜଗାର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। 17 ନମ୍ବର କ୍ୱେଶ୍ଚନ୍, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାରେ ଅନୁସୂଚିତ ଜାତିର ଲୋକ ସଂଖ୍ୟା କେତେ ହେଲା? ଅନୁସୂଚିତ ଜାତିର ଏଇଟା ହେଇଯିବ 18,60,000। 18,60,000। 18 ନମ୍ବର କ୍ୱେଶ୍ଚନ୍ ଯେ ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେବେ ପ୍ରଣୟନ? ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେବେ ପ୍ରଣୟନ କରାଗଲା? 1949 ମସିହା। ଏହାର ସଠିକ୍ ଆନ୍ସର୍ 1949 ମସିହା। ଗୋତିପ୍ରଥା ଆଇନକୁ କେବେ କଡ଼ାକଡ଼ି ଭାବେ ପାଳନ କରାଗଲା? 1948 ଜୁନ୍। 1948 ଜୁନ୍ ମସିହାରେ ଗୋତିପ୍ରଥା ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଗଲା। ଓଡ଼ିଶାରେ ସ୍ୱାଧୀନତା ପାଇବା ବେଳକୁ ଶତକଡ଼ା କେତେ ଭାଗ ଆଦିବାସୀ ସାକ୍ଷରତ ଥିଲେ? ଶତକଡ଼ା 1.5। ଶତକଡ଼ା 1.5 ଭାଗ ଆଦିବାସୀ ସାକ୍ଷରତ ଥିଲେ, ସାକ୍ଷର। ୟଜ୍ କାହାକୁ କୁହାଯାଏ? ୟଜ୍ କାହାକୁ କୁହାଯାଏ? ଏଇଟା ଏକ ପ୍ରକାରର ରୋଗ। ୟଜ୍ଟା ହେଉଛି ଗୋଟେ ପ୍ରକାରର ରୋଗ। ସ୍ୱାଧୀନତା ପାଇବା ବେଳକୁ ଓଡ଼ିଶାରେ କେତେ ଭାଗ ଅନୁସୂଚିତ ଜାତିର ଲୋକ ସାକ୍ଷର ଥିଲେ? ସ୍ୱାଧୀନତା ପାଇବା ବେଳକୁ ଓଡ଼ିଶାରେ କେତେ ଭାଗ ଅନୁସୂଚିତ ଜାତିର ଲୋକ ସାକ୍ଷର ଥିଲେ?
3.3, 3.3 ଅନୁସୂଚିତ ଜାତିର ଲୋକ ସ୍ୱାକ୍ଷର ଥିଲେ। ଆମ ଦେଶରେ ମିଶନ ଶକ୍ତି କେବେ ଆରମ୍ଭ ହେଲା? ମିଶନ ଶକ୍ତି ଆମର ଦେଶରେ ଯେଉଁ ଗ୍ରୁପ୍ ଗୁଡ଼ାକ ଯେଉଁ ଅଛି, ତାହା କେବେ ଆରମ୍ଭ ହେଇଥିଲା? 2001 ମାର୍ଚ୍ଚ 8 ତାରିଖ। 2001 ମାର୍ଚ୍ଚ 8 ତାରିଖ ଏଇଟା ଆରମ୍ଭ ହେଇଥିଲା। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁଯାୟୀ ଜଣେ ହିତାଧିକାରୀଙ୍କୁ ପଞ୍ଜୀକରଣ ଦେୟ କେତେ ଟଙ୍କା ଦେବାକୁ ପଡ଼େ? 30 ଟଙ୍କା। ଏଇଟା 30 ଟଙ୍କା ଦେବାକୁ ପଡ଼ିଥାଏ ପଞ୍ଜୀକରଣ କରିବା ପାଇଁ। ଦାରିଦ୍ର୍ୟ ଦୂରୀକରଣ କେଉଁ ଯୋଜନାର ଅନ୍ତର୍ଭୁକ୍ତ? ଦାରିଦ୍ର୍ୟ ଦୂରୀକରଣ ଓଡ଼ିଶା ଜୀବିକା ମିଶନ ଯୋଜନାରେ ଅନ୍ତର୍ଭୁକ୍ତ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କେବେ ପ୍ରବର୍ତ୍ତିତ ହେଲା? ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କେବେ ପ୍ରବର୍ତ୍ତିତ ହେଲା? ଏଇଟା 2008 ଏପ୍ରିଲ 1 ତାରିଖ ଦିନ ପ୍ରବର୍ତ୍ତିତ ହେଇଥିଲା। ମୋ କୁଡ଼ିଆ ଯୋଜନା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ? ମୋ କୁଡ଼ିଆ ଯୋଜନା ଜଳ ପ୍ରକଳ୍ପ ନିର୍ମାଣ ଦ୍ୱାରା ଗୃହ ଶୂନ୍ୟ, ଏମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ନୁହେଁ। ବନ୍ୟା ଦ୍ୱାରା ଗୃହ ଶୂନ୍ୟ ଅଟେ, ଘର ପୋଡ଼ି ଦ୍ୱାରା ଗୃହ ଶୂନ୍ୟ ଅଟେ, ହାତୀ ଉପଦ୍ରବ ଦ୍ୱାରା ଗୃହ ଶୂନ୍ୟ ଏଇଟା ହେଇଥିଲେ ମଧ୍ୟ ସେମାନଙ୍କୁ ମୋ କୁଡ଼ିଆ ଯୋଜନା ପାଇପାରିବେ, କିନ୍ତୁ ଏଇଟା ହେବ ନାହିଁ। ଜଳ ପ୍ରକଳ୍ପ ନିର୍ମାଣ ଦ୍ୱାରା ଗୃହ ଶୂନ୍ୟ, ଏଇଟା ହେଉଛି ସଠିକ୍ ଆନ୍ସର୍। ତାପରେ ଆମେ 28 ନମ୍ବରକୁ ଯିବା। 28 ନମ୍ବର କ୍ୱେଶ୍ଚନ୍ ହେଲା ଯେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁସାରେ ଜଣେ ହିତାଧିକାରୀକୁ ଡାକ୍ତରଖାନାରେ ଚିକିତ୍ସା ଖର୍ଚ୍ଚ ବାବଦକୁ କେତେ ଭରଣ କରାଯାଇଥାଏ? ଭରଣା କରାଯାଇଥାଏ 30,000 ଟଙ୍କା। ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା କେବେ ଆରମ୍ଭ ହେଲା? ଏଇଟା କେଉଁ ମସିହାରେ ଆରମ୍ଭ ହେଇଥିଲା? ଏଇଟା 2005 ମସିହାରେ ଏଇଟା ଆରମ୍ଭ ହେଇଥିଲା। କେତେ ବର୍ଷରୁ କମ୍ ବୟସର ଶ୍ରମିକମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ? କେତେ ବର୍ଷରୁ କମ୍ ବୟସର ଶ୍ରମିକମାନଙ୍କୁ ଶିଶୁ ଶ୍ରମିକ ବୋଲିକରି କୁହାଯାଇଥାଏ? ଏଇଟା ହେଇଯିବ 14 ବର୍ଷରୁ କମ୍। ଅଙ୍ଗନବାଡ଼ି କ'ଣ? ଅଙ୍ଗନବାଡ଼ି କ'ଣ? ଅଙ୍ଗନବାଡ଼ି ହେଉଛି କ'ଣ ନା ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସମ୍ପୃକ୍ତ, ମାନେ କେଉଁଟା ଅଲଗା? ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା, ଜନନୀ ସୁରକ୍ଷା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ମିଶନ ଶକ୍ତି ଯୋଜନା। ଏଇଟା ମିଶନ ଶକ୍ତି ଯୋଜନାଟା ଏଇଟା ଅଲଗା ହେବ, ଏଇଟା ଗ୍ରୁପ୍ କଥା। ଆଉ ବୃଦ୍ଧା ମଧୁବାବୁ ପେନ୍ସନ୍, ଜନନୀ ସୁରକ୍ଷା ଏଇଟା ଏକା। ତାପରେ ଆମେ 35 ନମ୍ବର କ୍ୱେଶ୍ଚନକୁ ଯିବା। ଆମ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା କେବେ କାର୍ଯ୍ୟକାରୀ ହେଲା? ଯେଉଁ ଭତ୍ତା ଯେଉଁ ଦିଆଯାଉଛି ବୟସ୍କ ବାର୍ଦ୍ଧକ୍ୟ ଲୋକମାନଙ୍କୁ, ଏଇଟା କେବେ ଠାରୁ କାର୍ଯ୍ୟକାରୀ ହେଇଥିଲା? 2008 ମସିହା ଜାନୁଆରୀ 1 ତାରିଖରୁ ଏଇଟା କାର୍ଯ୍ୟକାରୀ ହେଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧୁବାବୁ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧୁବାବୁ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ବୃଦ୍ଧ, ଭିନ୍ନକ୍ଷମ, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ବିଧବା। ଏଇଟା ସଠିକ୍ ଆନ୍ସର୍ ହେଇଯିବ ବି, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି। ଏଇ ତିନିଟାରେ ମିଳିଥାଏ ସେମାନଙ୍କୁ ଭତ୍ତା। 37 ନମ୍ବର କ୍ୱେଶ୍ଚନ୍, କେଉଁ ବର୍ଷକୁ ମିଳିତ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବେ ପାଳନ କରିଥିଲା? କେଉଁ ବର୍ଷ ମିଳିତ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବେ ପାଳନ କରିଥିଲା? 1999 ମସିହା। 1999 ମସିହାକୁ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବରେ ପାଳନ କରିଥିଲା। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶାରେ କେବେଠାରୁ କାର୍ଯ୍ୟକାରୀ ହେଉଛି? ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶାରେ କେବେଠାରୁ କାର୍ଯ୍ୟକାରୀ ହେଉଛି? ଏଇଟା 2009 2010 ଆର୍ଥିକ ବର୍ଷଠାରୁ ହିଁ କାର୍ଯ୍ୟକାରୀ ହେଉଛି। 2009 ଏବଂ 2010 ଆର୍ଥିକ ବର୍ଷ ଆନ୍ସର୍ ହେବ। 39, ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ଆମ ରାଜ୍ୟରେ କେବେଠାରୁ ଆରମ୍ଭ ହେଲା? ଯେଉଁ ଆମ୍ବୁଲାନ୍ସ ଯେଉଁ ଚଳପ୍ରଚଳ ହେଲା, କେବେଠାରୁ ଏଇଟା ହେଇଥିଲା? ଏଇଟା 2015 ମାର୍ଚ୍ଚ 5 ତାରିଖରୁ ହେଇଥିଲା। ତାପରେ 40 ନମ୍ବର, ବିଜୁ କେବିକେ ଯୋଜନାରେ କେଉଁ ଜିଲ୍ଲା ଗୁଡ଼ିକ ଅନ୍ତର୍ଭୁକ୍ତ? ବିଜୁ କେବିକେ ଯୋଜନାରେ କେଉଁ ଜିଲ୍ଲା ଗୁଡ଼ିକ ଅନ୍ତର୍ଭୁକ୍ତ? ଏଇଟା ହେଇଯିବ କଳାହାଣ୍ଡି ଜିଲ୍ଲା ଅନ୍ତର୍ଭୁକ୍ତ, ବଲାଙ୍ଗୀର, କୋରାପୁଟ, ଏଇ ତିନିଟା ଜିଲ୍ଲାରେ ବିଜୁ କେବିକେ ଯୋଜନା ଗୁଡ଼ିକ ଅନ୍ତର୍ଭୁକ୍ତ।